ପାର୍ଲାମେଣ୍ଟ ରଣନୀତି ପାଇଁ ଗତକାଲି ଦଳୀୟ ସାଂସଦଙ୍କୁ ପାର୍ଲାମେଣ୍ଟରେ ଥିବା ବିଜେଡି ଅଫିସରେ ଭେଟି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜେବିଙ୍କ ଲେଉଟାଣି ପୂର୍ବରୁ କଂଗ୍ରେସରେ ଜୋର ଧରିଛି ରାଜନୀତି। ଅନ୍ୟପଟେ ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଜେପି ଓହ୍ଲାଇଛି ରାଜରାସ୍ତାକୁ। ଆଉ ଏହା ଉପରେ ରହିଛି ଆଜିର ବିତର୍କ, ନାଉ ଅର୍ ନେଭର। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ଶରତ ରାଉତ, ବିଜେଡି ସାଂସଦ ରବୀନ୍ଦ୍ର ଜେନା ଏବଂ ବିଜେପି ଉପସଭାପତି ପ୍ରତାପ ଷଡ଼ଙ୍ଗୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏବେ କୌଣସି ରାଜନୈତିକ ହଟଚମଟ ସେମିତି କିଛି ଇଲେକ୍ସନ କିମ୍ବା ନିର୍ବାଚନ ସେଭଳି କିଛି ଜିନିଷ ପାଖେଇ ନାହିଁ, କିନ୍ତୁ ଗୋଟେ ରାଜନୈତିକ ଦୃଶ୍ୟପଟରେ ପ୍ରତ୍ୟେକ ଦିନ କିଛି କିଛି ନୂଆ ନୂଆ ଦେଖିବାକୁ ମିଳୁଛି। ରାଜରାସ୍ତାକୁ ଓହ୍ଲାଇଛି ବିଜେପି ଚିଟ୍ଫଣ୍ଡ ପ୍ରସଙ୍ଗରେ। ଅନ୍ୟପଟେ ଗତକାଲି ଆମେ ଦେଖିବା ପୁରୀରେ ମହିଳା କର୍ମୀମାନଙ୍କର ଆପଣଙ୍କର ଏକ ବୈଠକ ମଧ୍ୟ ଥିଲା, ଦୁଇଦିନିଆ କର୍ମଶାଳା ମଧ୍ୟ ଥିଲା, ଯେଉଁଥିରେ ଆପଣଙ୍କର କେନ୍ଦ୍ରୀୟ ମୁଖପାତ୍ର ମଧ୍ୟ ଆସିଥିଲେ। ବଡ଼ କଥା ଆସୁଛି, ଏଭଳି ହଟଚମଟ ବର୍ତ୍ତମାନ ସମୟରେ କାହିଁକି? ବିରୋଧୀ ଦଳମାନେ ଏହା ଚିନ୍ତା କରୁଛନ୍ତି କି ଏବେ ପ୍ରକୃତରେ ସମୟ ଆସିଛି ଫାଇଦା ନେବା ପାଇଁ ରାଜନୈତିକ ଦୃଶ୍ୟପଟରେ ପ୍ରତ୍ୟେକ ଦୃଷ୍ଟିକୋଣରୁ?
ରାଜନୈତିକ ଫାଇଦା ବିନା ବିଜେଡି କିଛି କରେନି, କିନ୍ତୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ପ୍ରତିବଦ୍ଧତା ଅଛି। ଆମେ ଯଦି କିଛି ନ କରନ୍ତୁ, ଆପଣ ବି କହନ୍ତେ ଆମକୁ ଡାକିକିରି ଏବଂ ଗଣମାଧ୍ୟମରେ ଯେ ଦେଖନ୍ତୁ ଏତେ ବଡ଼ ସମସ୍ୟା ସବୁ ଘଟିଯାଉଛି, ଏତେ ଚିଟଫଣ୍ଡ ଡକାୟତି ଘଟୁଛି, ବିଜେପି ଦଳ ତାର କିଛି ରେସ୍ପନ୍ସିବିଲିଟି ନିର୍ବାହ କରୁନାହିଁ। ଆମେ ଯଦି କରିଲୁ, ଆପଣ ପୁଣି କହୁଛନ୍ତି ଏବେ ନିର୍ବାଚନ ନାହିଁ, କାହିଁ କରୁଛନ୍ତି? ନିର୍ବାଚନ ସହିତ ତାକୁ ଯୋଡ଼ିବାର ଅର୍ଥ କ'ଣ? ଯଦି ଧରନ୍ତୁ ଘର ପୋଡ଼ିଯିବ, ନିର୍ବାଚନ ନଥିଲେ, ଫଟୋ ଉଠେଇବା ବାଲା ନଥିଲେ, ଆମେ ନିଆଁ ଲିଭେଇବୁନି କି?
ମୁଁ ଏଥିପାଇଁ ଆପଣଙ୍କୁ ଏଥିପାଇଁ ଏ ପ୍ରଶ୍ନ ପଚରା ଯାଇଥିଲା, ଯେତେବେଳେ ଗୋଟେ ନିର୍ବାଚନ ପାଖେଇ ଆସେ ସେତେବେଳେ ଗୋଟେ ରାଜନୈତିକ ବାତାବରଣ ସରଗରମ ହୁଏ, ସେତେବେଳେ ବିଭିନ୍ନ ଇସ୍ୟୁ, ସେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳମାନେ ସାମ୍ନାକୁ ଆସନ୍ତି।
ପ୍ରଥମ କଥା ହଉଛି,
କିନ୍ତୁ ଏଇ ହଟଚମଟ କର୍ମୀ ସମ୍ମିଳନୀ ପ୍ରସଙ୍ଗକୁ ନେଇ ଆପଣ ସମ୍ବଲପୁରରେ ଆମେ ଦେଖିବା ଜଣ୍ଡିସ୍ ପ୍ରସଙ୍ଗ ଆପଣ ଉଠାଇଲେ, ଚିଟଫଣ୍ଡ ପ୍ରସଙ୍ଗ ଉଠାଇଲେ, ବାଲେଶ୍ୱରରେ ଚିଟଫଣ୍ଡ ପ୍ରସଙ୍ଗ, କଟକରେ ଚିଟଫଣ୍ଡ ପ୍ରସଙ୍ଗ, ଗଲାକାଲି ଆପଣଙ୍କର ବିଜେପି ମହିଳା ମୋର୍ଚ୍ଚାର ଆପଣଙ୍କର କର୍ମଶାଳା, ସାମଗ୍ରିକ ଘଟଣାକ୍ରମକୁ ନେଇ ପ୍ରଶ୍ନ।
ଗୋଟାଏ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖୁଛି ଯେ ଏପରି କିଛି ରାଜ୍ୟରେ, ବିଶେଷତଃ ଓଡ଼ିଶା ରାଜ୍ୟରେ ଚିଟଫଣ୍ଡରେ ଲକ୍ଷ ଲକ୍ଷ ପରିବାରକୁ ବର୍ବାଦ କରାଯାଇଛି ଏବଂ ଏଥିରେ ଶାସକ ଦଳ ସମ୍ପୃକ୍ତ, ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର ସମ୍ପୃକ୍ତି ମଧ୍ୟ ଜଣାପଡୁଛି। ଏହି ପ୍ରସଙ୍ଗରେ ମାନେ କଥା ଉଠାଇବା ପାଇଁ ଆମକୁ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାଟା ଗୋଟାଏ ଦାୟିତ୍ୱହୀନତା ହେଇଯାଆନ୍ତା। ଏ ଘଟଣା ବର୍ତ୍ତମାନ ଘଟୁଛି, ତାଙ୍କ ଦଳର ନେତାମାନେ ଗିରଫ ହେଉଛନ୍ତି, ସିବିଆଇ ଜେରାର ସମ୍ମୁଖୀନ ହେଉଛନ୍ତି, ଆଇଏଏସ୍ ଆଇପିଏସ୍ ଅଫିସର ସମ୍ମୁଖୀନ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନର କର୍ମଚାରୀ ବି ସମ୍ମୁଖୀନ ହେଉଛି। ଏସବୁ ଘଟଣା ଇଙ୍ଗିତ କରୁଛି ଯେ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି।
ଆଚ୍ଛା, ଏଇ ପ୍ରସଙ୍ଗ ନେଇ ହିଁ ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି।
କାରଣ ଏହା ଜନସାଧାରଣଙ୍କର ସମସ୍ୟା। ଏପରି ଗୋଟେ ଜୀବନ୍ତ ଜ୍ୱଳନ୍ତ ସମସ୍ୟା ଉପରେ ଆମେ ଯଦି ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବୁ ରାଜନୈତିକ ଫାଇଦା ପାଇଁ, ତାହେଲେ ଏଇଟା ଆମ ପାଇଁ ଅତ୍ୟନ୍ତ ଚରମ ବିଶ୍ୱାସଘାତକତା।
ଅର୍ଥାତ୍ ଯେଉଁ କଥା ବିଜେପି ପ୍ରଥମରୁ କହି ଆସିଥିଲା 2014 ନିର୍ବାଚନ ପରେ ପରେ ଯେ ମିଶନ 2019କୁ ପ୍ରସ୍ତୁତ କରାଯାଉଛି, ଏଇଟା ତାର ରୋଡ ମ୍ୟାପ୍ ହିସାବରେ ଧରାଯିବ କି?
ମିଶନ 2019 ପାଇଁ ଏ ନୁହଁ, ଇଏ ହେଉଛି ଆଜି ଜନତାର ଯେଉଁ ଜୀବନ୍ତ ଜ୍ୱଳନ୍ତ ସମସ୍ୟା, ତାକୁ ନେଇକରି ବିଜେପି ଦଳ ଉଠୁଛି। ବିଜେଡି ଦଳରେ ଯେମିତି ତାଙ୍କର ନିର୍ବାଚନ ସହିତ ସବୁ ଯୋଡ଼ା ହେଇଥାଏ, ତାଙ୍କର ମନ୍ତ୍ରୀ ଜଣେ କହିଲେ, ଅର୍ଥମନ୍ତ୍ରୀ, ଯେ ଆମ ପାଖରେ ଭଣ୍ଡାର ଅଛି ଖୋଲିଦେବୁ, ଆମକୁ ଭୋଟ ଦେଲେ, ଭୋଟ ନଦେଲେ ଭଣ୍ଡାର ବନ୍ଦ। ଏଟା ହଉଛି ବିଜେଡି କଲଚର।
ଆଚ୍ଛା, ବିଜେପିର
କଲଚର ହଉଛି ଯେ ଆମକୁ nation first, party second, self last. ତାଙ୍କର ସେଲ୍ଫ ଫାଷ୍ଟ। ଯଦି ନବୀନ ବାବୁଙ୍କ ବିରୁଦ୍ଧରେ କିଛି ସମାଲୋଚନା ଆସିଲା, ତାଙ୍କ ଦଳର ଯେତେ ବଡ ନେତା ହେଇଥାନ୍ତୁ, ସେ ତାକୁ ବିନା ବିଚାରରେ କତଲ କରିପାରନ୍ତି।
ଅର୍ଥାତ୍ ସିଧାସଳଖ ଯଦି ପଚରାଯାଏ ଆପଣଙ୍କୁ, ମିଶନ 2019 ସହିତ ବିଜେପିର ଏହାର କୌଣସି ସମ୍ପର୍କ ନାହିଁ?
ଏହାର କୌଣସି ସମ୍ପର୍କ ନାହିଁ।
ଓକେ, ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଜନୈତିକ ଦୃଶ୍ୟପଟରେ କଂଗ୍ରେସ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା କଂଗ୍ରେସର ଦେଖିବାକୁ ମିଳୁଛି। ଏଭଳି ଗୋଟିଏ କ୍ଷେତ୍ରରେ ଏଇ ଯୋଉ କଂଗ୍ରେସ ଭିତରେ ହଟଚମଟ, ରାଜନୈତିକ ଛକାପଞ୍ଝା, ଏଇଟା ପ୍ରକୃତରେ କଣ ଦର୍ଶାଉଛି ଯେ ଇସ୍ୟୁକୁ ନେଇ କଂଗ୍ରେସ ଯେତେ ଚିନ୍ତିତ ନୁହେଁ, ଦଳକୁ ନେଇ, ଦଳର ମୁଖିଆ କିଏ ହେବ ନେଇ ତାକୁ ନେଇ ଦଳ ଅଧିକା ଚିନ୍ତିତ କି ବର୍ତ୍ତମାନ ସମୟରେ?
ନାଇଁ, ଦଳ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ଯେଉଁ ସମସ୍ୟା ରହିଛି, ଲୋକଙ୍କର ଯେଉଁ ସମସ୍ୟା ରହିଛି ଏବଂ ଇଏ ସରକାରର, ବିଜେଡି ସରକାରର ଯେଉଁ କୁଶାସନ ଏବଂ ଯେଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ସରକାର ବୁଡ଼ି ଯାଇଛି, ତାକୁ କିଭଳି ଭାବରେ ଆମେ ଲୋକଙ୍କ ପାଖରେ ନେଇକି ପହଞ୍ଚାଇ ପାରିବୁ ଏବଂ ଯେଉଁ ମୁଖା ଆଜି ଖୋଲି ଯାଇଛି, ବିଜେଡି ଚିଟଫଣ୍ଡ ଦୁର୍ନୀତି ଠାରୁ ଆରମ୍ଭ କରି ଖଣି ଦୁର୍ନୀତି ପର୍ଯ୍ୟନ୍ତ, ଲ୍ୟାଣ୍ଡ ସ୍କାମ୍ ଠୁ ଆରମ୍ଭ କରିକି ସବୁ ଦୁର୍ନୀତି ସହିତ ବିଜେଡି ସମ୍ପୃକ୍ତ, ବିଜେଡିର ନେତାମାନେ ସମ୍ପୃକ୍ତ, ବିଜେଡିର ମୁଖ୍ୟ ଏଥିରେ ସମ୍ପୃକ୍ତ। ତେଣୁ ଇଏ ସବୁକୁ ଆମେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଠିକ ଭାବରେ ଏ ଅସନ୍ତୋଷ, ଲୋକଙ୍କ ଅସନ୍ତୋଷକୁ ଆମେ ଚ୍ୟାନେଲାଇଜ କରିପାରିବୁ ଏବଂ ଲୋକଙ୍କ ସମସ୍ୟା ନେଇକି ଆମେ ଲଢ଼େଇ କରିପାରିବୁ, ସେଥିପାଇଁ କଂଗ୍ରେସ ନିଜକୁ ପ୍ରସ୍ତୁତ କରୁଛି।
ପ୍ରକୃତରେ ପ୍ରସ୍ତୁତ କରୁଛି କି କଂଗ୍ରେସ? କାରଣ ବର୍ତ୍ତମାନ ବଡ଼ କଥା ଆସୁଛି, କଂଗ୍ରେସ ଏହି ପ୍ରସଙ୍ଗକୁ ଯେଭଳି ଭାବରେ ଲୋକଙ୍କ ପାଖକୁ ନେଇକି ଯିବା କଥା, ସେଠି ଲାଗୁଛି ଯେ କଂଗ୍ରେସ ପ୍ରଥମେ ନିଜକୁ କିଭଳି ସମ୍ଭାଳିବ ତା ଉପରେ ଅଧିକା ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ସେ କଥା ସତ୍ୟ ଯେ ନିଜକୁ ଆମକୁ ସମ୍ଭାଳିବା ପାଇଁ ପଡ଼ିବ। ବିଭିନ୍ନ କାରଣରୁ ଦଳ ଭିତରେ ଯେଉଁ ଶିଥିଳତା ଆଜି ଦେଖାଦେଇଛି, ଦଳୀୟ କର୍ମୀଙ୍କ ଭିତରେ ଯେଉଁ ଶିଥିଳତା ଦେଖାଦେଇଛି, ତାକୁ ଆମେ ପ୍ରଥମେ ଅଗ୍ରାଧିକାର ଦେଉଛୁ ଯେ କିଭଳି ଭାବରେ ଦଳକୁ ଆମେ ଠିକ୍ ସଜାଡ଼ି ପାରିବା ଏବଂ ଲୋକଙ୍କ ସମସ୍ୟାକୁ ଆମେ ସାଙ୍ଗରେ ନେଇପାରିବା, ଲୋକଙ୍କୁ ଆମେ ସାଙ୍ଗରେ ନେଇପାରିବା ଏବଂ ଏ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଗୋଟିଏ ଫଳପ୍ରଦ ଲଢ଼େଇ ଆମେ ଦେଇପାରିବା।
କିଛି ଦିନ ତଳେ ପ୍ରତ୍ୟେକ ବ୍ଲକ ସ୍ତରରେ ମଧ୍ୟ ଏଇ ଯୋଉ ଚିଟଫଣ୍ଡ ପ୍ରସଙ୍ଗକୁ ନେଇ ଆପଣମାନେ ଆନ୍ଦୋଳନ ମଧ୍ୟ ଡାକିଥିଲେ। ବର୍ତ୍ତମାନ କିନ୍ତୁ ଗଲାକାଲିର ଯୋଉ ଘଟଣା ସାମ୍ନାକୁ ଆସିଲା ଏବଂ ଆସନ୍ତାକାଲି ଜାନକୀ ବଲ୍ଲଭ ପଟ୍ଟନାୟକ ଫେରୁଛନ୍ତି ଓଡ଼ିଶା ଏବଂ ଏଭଳି ଗୋଟିଏ କ୍ଷେତ୍ରରେ ସମସ୍ତଙ୍କ କେନ୍ଦ୍ରବିନ୍ଦୁ, ସମସ୍ତଙ୍କ ନଜର କଂଗ୍ରେସ ଦଳ ଉପରେ ରହିଛି। କଂଗ୍ରେସ ପ୍ରକୃତରେ ଯେଉଁଭଳି ଭାବରେ ସୁସଂଗଠିତ ହୋଇ ବର୍ତ୍ତମାନ ସମୟରେ ରହିବା କଥା, ସେଭଳି ସୁସଂଗଠିତ ହୋଇ ରହିନାହିଁ। ଫଳରେ କଂଗ୍ରେସ କେଉଁଠି ନା କେଉଁଠି ଗୋଟେ ପଛରେ ରହୁଛି ଏ ପଲିଟିକାଲ ରେସ୍ରେ।
ନାଇଁ, ଦଳ ଭିତରେ ବିଭିନ୍ନ ପ୍ରକାରର ସମସ୍ୟା ରହିଛି ଏବଂ ସେ ସମସ୍ୟାକୁ ଅତିକ୍ରମ କରି ଦଳକୁ ସୁସଂଗଠିତ କରିବା, ଦଳକୁ ଲଢ଼େଇ ପାଇଁ ପ୍ରସ୍ତୁତ କରିବା, ଲଢ଼େଇ ଦଳକୁ ଆହୁରି ଲୋକାଭିମୁଖୀ କରିବା, ଇଏ ହେଉଛି ବର୍ତ୍ତମାନ କଂଗ୍ରେସ ଦଳର କାର୍ଯ୍ୟ।
ଅନ୍ତର୍ଦ୍ୱନ୍ଦ୍ୱ ଅଧିକା। କଂଗ୍ରେସ ନିଜ ଦଳ ଭିତରେ ଅଧିକା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି କି?
ନା, ନିଜ ଦଳ ଭିତରେ ଏଭଳି ଚ୍ୟାଲେଞ୍ଜର କିଛି ସମ୍ମୁଖୀନ ହେବାର ନାହିଁ, କାରଣ ସମସ୍ତେ ଗୋଟିଏ କଥାରେ ଏକଜୁଟ, ଦଳକୁ କିଭଳି ଭାବରେ ଆମେ ସଂଗଠିତ କରିପାରିବା, ଦଳକୁ ସୁସଂହତ କରିପାରିବା ଏବଂ ଦଳୀୟ କାର୍ଯ୍ୟକ୍ରମ ଜରିଆରେ ଆମେ ଲୋକମାନଙ୍କର ନିକଟବର୍ତ୍ତୀ ହେଇପାରିବା, ଲୋକଙ୍କ ସମସ୍ୟା ନେଇକି ଲଢ଼େଇ କରିପାରିବା ଏବଂ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ଆମେ ରାଜ୍ୟରୁ ବିଦା କରିପାରିବା। ସେଥିପାଇଁ ବର୍ତ୍ତମାନ ଉଦ୍ୟମ
ଠିକ ଅଛି। ତ ରବୀନ୍ଦ୍ର ଜେନା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତକାଲି ପାର୍ଲାମେଣ୍ଟରେ ଆପଣମାନଙ୍କ ସହିତ, ଦଳୀୟ ସାଂସଦମାନଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଣନୀତି ପ୍ରକୃତରେ କ'ଣ ରହିବ ପାର୍ଲାମେଣ୍ଟ ଭିତରେ, ସେଇ ବାବଦରେ ଆଲୋଚନା। କିନ୍ତୁ ଠିକ ଯେତେବେଳେ ପାର୍ଲାମେଣ୍ଟ ସେସନ ଆରମ୍ଭ ହେବାର ଥିଲା, ତାର 4-5 ଦିନ ପୂର୍ବରୁ ନବୀନ ନିବାସରେ ଦଳୀୟ ସାଂସଦମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା ଯେ ପାର୍ଲାମେଣ୍ଟରେ ଦଳର ଷ୍ଟାଣ୍ଡ କ'ଣ ରହିବ। କିନ୍ତୁ ହଠାତ୍ କିନା ଏଭଳି ଗୋଟିଏ ଆଲୋଚନାର କ'ଣ ପାଇଁ ଆବଶ୍ୟକତା ପଡ଼ିଲା? ଅର୍ଥାତ୍ କୋଉଠି ନା କୋଉଠି ବିରୋଧୀ ଦଳ ଯେଉଁ ସବୁ ପ୍ରସଙ୍ଗ ଉଠାଉଛନ୍ତି, ସେଇ ବାବଦରେ ମଧ୍ୟ ଦଳ ଚିନ୍ତିତ ରହିଛି କି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ ଦିଲ୍ଲୀ, ସେ ସାଂସଦମାନଙ୍କ ସାଥିରେ ଭେଟି ଓଡ଼ିଶାର ସମସ୍ୟାକୁ କିଭଳି ଭାବରେ ପାର୍ଲାମେଣ୍ଟରେ ଉଠେଇବେ ଏବଂ ସାଂସଦମାନଙ୍କର ଭୂମିକା କ'ଣ ରହିବ, ଦଳର ଭୂମିକା କ'ଣ ରହିବ, ସେ ବିଷୟରେ ଆଲୋଚନା କରିଥିଲେ। ଖାଲି ସେତିକି ନୁହେଁ, ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ସମସ୍ତ ସାଂସଦମାନଙ୍କ ସହିତ ଭେଟି କିଭଳି ଭାବରେ ଓଡ଼ିଶାର ସମସ୍ୟାକୁ ପାର୍ଲାମେଣ୍ଟରେ ଉଠାଯିବ ଏବଂ ଆମ ଦାବି ହାସଲ କରାଯିବ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ ଯେଉଁ ପ୍ରଶ୍ନ ମୋର ବନ୍ଧୁମାନେ ଏଠି କରିଗଲେ, ସେ ବିଷୟରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହେଁ। ଆଜି ଆମେ ଷ୍ଟୁଡ଼ିଓ ଭିତରେ ବସି ଯେକୌଣସି ଆଲୋଚନା କରିପାରୁ, କିନ୍ତୁ ଇତିହାସକୁ ପୋଛି ଲିଭି ପାରିବୁ ନାହିଁ। ଏଇଥିପାଇଁ କରିପାରିବୁ ନାହିଁ, ଦୀର୍ଘ 4 ଥର ମୁଖ୍ୟମନ୍ତ୍ରୀ ହେବା ଭିତରେ ଆପଣ 2000 ମସିହାରୁ 2014 ପର୍ଯ୍ୟନ୍ତ ଦେଖିଯାଆନ୍ତୁ, 2000 ମସିହାରେ ଶତକଡ଼ା 29% ଭୋଟ ସେୟାର ଥିଲା ବିଜେଡ଼ିର, 2004 ମସିହାରେ 30%ରୁ ଅଧିକ ଥିଲା, 2009 ମସିହାରେ 38%ରୁ ଅଧିକ ରହିଲା ଏବଂ 2014 ମସିହାରେ 44%ରୁ ଅଧିକ ରହିଲା। ଇଏ ହେଉଛି ଓଡ଼ିଶାର ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ ଉପରେ ଏବଂ ତାଙ୍କ ଲିଡରସିପ୍ ଉପରେ ଆସ୍ଥା। ଏହି ଆସ୍ଥା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଓଡ଼ିଶାର ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉତ୍ଥାପନ କରିବେ, ସେଥିପାଇଁ ବିଧାୟକ ଏବଂ ସରି ପାର୍ଲାମେଣ୍ଟ ସଦସ୍ୟମାନଙ୍କର ଆଲୋଚନା କରିଥିଲେ।
କିନ୍ତୁ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଆପଣ ମଧ୍ୟ ଏଇଟା ବେଶ ଭଲ ଭାବରେ ଅବଗତ ଥିବେ ଯେ ରେଜଲ୍ଟ ବାହାରିବା ପରେ, କମସେ କମ 2014ର ଫଳାଫଳ ଆସିବା ପରେ ଏଇ କିଛି ମାସ ମଧ୍ୟରେ ବିଜେଡି ସବୁଠାରୁ ଅଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି।
ଏହା ଥିଲା ମୁଖ୍ୟ
ଅତୀତରେ ଆପଣ ଯେତେ ଶତକଡ଼ା ଭୋଟିଂ ପରସେଣ୍ଟେଜ ଆପଣ କହିଲେ ଦଳ ପାଇଥିଲା, କିନ୍ତୁ ଏଇ ସମୟ ମଧ୍ୟରେ ଦଳ 2014ର ଫଳାଫଳ ଆସିବା ପରେ ସବୁଠୁ ଅଧିକା ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇନାହିଁ କି?
ମୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ନୁହେଁ। ଏହାକୁ ବିଭିନ୍ନ ପ୍ରକାର ରାଜନୈତିକ ଆଭ୍ୟନ୍ତରୀଣ କରାଯାଉଛି, ବିଭିନ୍ନ ପ୍ରକାର ପଲିଟିକାଲ ଆଙ୍ଗେଲ ଏଥିରେ ଅଣାଯାଉଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସରକାର କ'ଣ କରିଛି, ଏହା ସମସ୍ତଙ୍କ ଆଗରେ ଥୁଆ ହେଇଛି। ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଭାରତରେ ଯିଏକି ପଭର୍ଟି ରିଡକ୍ସନରେ ସବୁଠୁ ହାଏଷ୍ଟ ଆଚିଭମେଣ୍ଟ କରିଛି। ଗତ 5 ବର୍ଷ ଭିତରେ 26% ପୋଭର୍ଟି ରିଡକ୍ସନ ହେଇଛି ଓଡ଼ିଶାରେ। ଏଟା କେନ୍ଦ୍ର ସରକାର ମଧ୍ୟ ଆକ୍ସେପ୍ଟ କରିଛନ୍ତି, ଯୋଉଟା କି ଭାରତୀୟ ସ୍ତରରେ 15% ହେଉଛି।
କିନ୍ତୁ ତା ସହିତ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, କିନ୍ତୁ ତା ସହିତ ଆପଣ ଏଇଟା ମଧ୍ୟ ଭାବୁନାହାନ୍ତି କି ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ବିରୋଧୀମାନେ ମୁଖ୍ୟ ଅସ୍ତ୍ର କରିଛନ୍ତି ଚିଟଫଣ୍ଡ ପ୍ରସଙ୍ଗ, ସେଇଟା ଦଳକୁ ଅଡୁଆରେ ପକାଇଛି ଏବଂ ସେଇଥିରୁ ହିଁ ରାଜନୈତିକ ଫାଇଦା ଏବଂ ସେଇଥିରୁ ହିଁ ଗୋଟେ ପଲିଟିକାଲ, ଗୋଟେ ରାଜନୈତିକ ବାତାବରଣ ଭିନ୍ନ ହେଉଛି, ସେଇଥିରୁ ହିଁ ବିରୋଧୀମାନେ ଫାଇଦା ହାସଲ କରୁଛନ୍ତି, ସେଇଟାକୁ ହିଁ ଦଳ ଅଡୁଆରେ ପଡୁଛି।
ଇଏ ହେଉଛି ଓଡ଼ିଶାର ଆଚିଭମେଣ୍ଟ। ଚିଟ୍ ଫଣ୍ଡର ଅରିଜିନ୍ ଆପଣ ଦେଖନ୍ତୁ। ଚିଟ୍ ଫଣ୍ଡର ଅରିଜିନ୍ ହେଇଥିଲା ଚିଟ୍ ଫଣ୍ଡ ଆକ୍ଟ 1982 ମସିହାରେ। 1982 ମସିହାରେ ଯେତେବେଳେ ଚିଟ୍ ଫଣ୍ଡ ଆକ୍ଟ ହେଇଥିଲା, ତାର ଅରିଜିନେଟର କିଏ ଥିଲା? ସେତେବେଳେ କଂଗ୍ରେସ ସରକାର ଥିଲେ ଭାରତବର୍ଷରେ। ଏବଂ 2014 ମସିହାରେ ଯେତେବେଳେ ବଜେଟରେ ଆସିଲା amendment bill, SEBI amendment bill, BJD ହେଉଛି ଗୋଟିଏ ପାର୍ଟି ଯିଏକି ଫ୍ଲୋର ଅଫ୍ the ହାଉସରେ ମୁଁ ନିଜେ ସେତେବେଳେ ପାର୍ଟିସିପେଟ୍ କରିଥିଲି। ମାନ୍ୟବର ଫାଇନାନ୍ସ ମନ୍ତ୍ରୀ ଯିଏକି ଅରୁଣ ଜେଟଲୀ ସାହେବ ଅଛନ୍ତି, ତାଙ୍କୁ ମୁଁ ପ୍ରଶ୍ନ କରିଥିଲି ଯେ ଫାଇନାନ୍ସ କମିଟି ଏବଂ ଅନ୍ୟାନ୍ୟ ବହୁ ବହୁତ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହେଁ, ବିଜେଡି ସରକାର ସବୁବେଳେ କହି ଆସିଛି ଯେ ଚିଟ୍ଫଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରନ୍ତୁ, କିନ୍ତୁ କେନ୍ଦ୍ର ସରକାର କଦାପି କରିନାହାନ୍ତି।
ଆପଣ ଓଡ଼ିଶା ସ୍ପେସିଫିକ ଆସନ୍ତୁ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା।
ତେଣୁ କିଏ କ'ଣ ରାଜନୈତିକ ଫାଇଦା ତା ଭିତରୁ ନେବ, ସେ ବିଷୟରେ ଆମେ କିଛି କମେଣ୍ଟ କରିପାରିବୁନି, କାରଣ ଆମର ଆଭିମୁଖ୍ୟ ସ୍ପଷ୍ଟ। 2011ରେ ଯେତେବେଳେ ଓଡ଼ିଶା ଇନଭେଷ୍ଟର ପ୍ରୋଟେକ୍ସନ ଆକ୍ଟ ନବୀନ ପଟ୍ଟନାୟକ ସରକାର ପଠାଇଲେ କେନ୍ଦ୍ରକୁ, କେନ୍ଦ୍ର ସରକାର ଦୁଇ ଦୁଇ ବର୍ଷ ସେ ବିଲ୍ ଉପରେ ବସି ରହିଲେ, ଯାହାଫଳରେ କି ଓଡ଼ିଶାର ହାତ ଟାଇଟ୍ ବାନ୍ଧି ଦିଆଗଲା। ଇଏ ହେଉଛି ଇତିହାସ। ଏ ଇତିହାସରୁ ଆପଣ କେବେ ପଛେଇ ପାରିବେ ନାହିଁ।
କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଗୋଟେ ଭିନ୍ନ ଚିତ୍ର ସାମ୍ନାକୁ ଆଣୁଛି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଯେଉଁଟାକୁ ବିରୋଧୀମାନେ ପ୍ରସଙ୍ଗ କରିଛନ୍ତି।
ବିରୋଧୀ ମାନଙ୍କର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହୁଛି, କିନ୍ତୁ ଏଥିରେ ଫ୍ୟାକ୍ଚୁଆଲ ପୋଜିସନ କିଛି ନାହିଁ। ଓଡ଼ିଶା ସରକାର ଯେଉଁ ଷ୍ଟେପ୍ ନେଇଛି ଚିଟ୍ଫଣ୍ଡ ଜିନିଷକୁ ଆଟାଚ୍ କରିବା ପାଇଁ, ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ଭାରତରେ ଆଉ କେଉଁ ରାଜ୍ୟ ସରକାର ନେଇନାହାନ୍ତି। ଦୁଇ ଦୁଇ ବର୍ଷ ଧରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ବିଲ୍ ଉପରେ ପଶିକି ରହିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏଲାଉ କଲା ନାହିଁ ଏ ବିଲ୍ ଉପରେ କାମ କରିବା ପାଇଁ। ଇଏ ହେଉଛି ଇତିହାସ, ଇଏ ହେଉଛି ଫ୍ୟାକ୍ଟ। ଆମେ ଏ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇତିହାସ ଗୁରୁତ୍ୱପୂର୍ଣ୍ଣ ନା ବର୍ତ୍ତମାନ ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ?
ଇତିହାସ ବିଜେଡି ବାଲାଙ୍କୁ ଶିଖିବାକୁ ଅଛି। ସେମାନେ ଜାଣି ରଖିବା ଦରକାର ଯେ ତାଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ଚିଟଫଣ୍ଡକୁ ସେ କହୁଛନ୍ତି ବ୍ୟାନ୍ କରିବାକୁ ବସିଥିଲେ, ସେ ଚିଟଫଣ୍ଡ ବାଲାଙ୍କୁ ଝୁଟା ସାର୍ଟିଫିକେଟ୍ ଦେଇଥିଲେ। ତାଙ୍କ ସରକାର ଦେଇଛନ୍ତି ବିଶିଷ୍ଟ ସମବାୟବିତ, ବିଶିଷ୍ଟ ଡକାୟତଙ୍କୁ ଇଏ ସାର୍ଟିଫିକେଟ୍ ତାଙ୍କୁ ଦେଇଥିଲେ। ଏଟା ବି ଇତିହାସ। ଇତିହାସ ଜାଣିବା ଦରକାର ଯେ ତାଙ୍କର ଏମ୍ପିଙ୍କ ଘରୁ 28 ଲକ୍ଷ ଟଙ୍କା ବାହାରିଲା, ଯାହାକୁ ସେ ବେଳେ କହିଲେ ନିଜର, ବେଳେ କହିଲେ ଦଳର। ଏଟା ବି ଇତିହାସ। ଇତିହାସ ତାଙ୍କର ଜାଣିବା ଦରକାର ଯେ ତାଙ୍କର ଆଡଭୋକେଟ୍ ଜେନେରାଲ, ଯାହାଙ୍କୁ ଇଲେକ୍ସନ ପୂର୍ବରୁ ବିଧାନସଭାରେ ମୁଁ କହିଥିଲି, ତାଙ୍କୁ ଗିରଫ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲି, ତାଙ୍କର ସମସ୍ତ ତଥ୍ୟ ପ୍ରମାଣ ଦେଇଥିଲି, ପରେ ସିବିଆଇ ଧକ୍କା ମାରିକି ତାଙ୍କୁ ଗିରଫ କରିବା ବେଳକୁ ତାଙ୍କୁ ହଟେଇଲେ। ଏଟା ବି ଇତିହାସ। ଇତିହାସ ସେ ଜାଣିବା ଦରକାର ଯେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କ୍ଲୋଜେଷ୍ଟ ଲୋକ ପ୍ରଭାତ ତ୍ରିପାଠୀ ଆଜି କେଉଁ ଜାଗାରେ ଅଛନ୍ତି ଆଉ କ'ଣ ପାଇଁ ଅଛନ୍ତି, ଏଟା ବି ସେ ଜାଣିବା ଦରକାର। ଇତିହାସ ସେ ଜାଣିବା ଦରକାର ଯେ ତାଙ୍କର ଲୋକପ୍ରିୟ ତଥାକଥିତ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଏଇ ଚିଟଫଣ୍ଡ କମ୍ପାନୀ ମାନଙ୍କ ସହିତ, ଯେଉଁମାନେ ରାଜ୍ୟବାସୀଙ୍କ ରକ୍ତ ଶୋଷିଛନ୍ତି, ତାଙ୍କ ସହିତ ଏମଓୟୁ ସାଇନ୍ କରିଛନ୍ତି କୋଅପରେଟିଭ ସେକ୍ଟରରେ, ଏଜୁକେସନ ସେକ୍ଟରରେ, ହେଲ୍ଥ ସେକ୍ଟରରେ ଏବଂ ଟୁରିଜିମ ସେକ୍ଟରରେ। ଏଟା ବି ଇତିହାସ। ଇଏ ବି ଜାଣିବା ଦରକାର ଯେ ରଞ୍ଜନ ଦାସ ମୁଖ୍ୟମନ୍ତ୍ରୀଙ୍କ ନୋମିନେସନ ଫାଇଲ ବେଳେ ଉପସ୍ଥିତ ଥିଲେ। ଏଟା ବି ଇତିହାସ। ଏବଂ ଏଟା ବି ଜାଣିବା ଦରକାର ଯେ ଏଇ ଚିଟଫଣ୍ଡ ଲୁଟେରା ମାନଙ୍କୁ ସୁରକ୍ଷା ଦେବା ପାଇଁ, ଚିଟଫଣ୍ଡରେ ଠକିଥିବା ଜନସାଧାରଣ ବା ଏଜେଣ୍ଟ ମାନଙ୍କୁ ନୁହେଁ, ଚିଟଫଣ୍ଡ ଲୁଟେରା ମାନଙ୍କୁ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ସୁପ୍ରିମକୋର୍ଟରେ ରିଟ୍ ଫାଇଲ କରିଥିଲେ, ନିବେଦନ କରିଥିଲେ ଯେ ଏ 7ଟା କମ୍ପାନୀକୁ କମ ସେ କମ ଛାଡ଼ିଦିଅ, ଏଥିରେ କୌଣସି ରାଜନେତା ସମ୍ପୃକ୍ତ ନୁହନ୍ତି।
ଓକେ,
କ୍ରାଇମବ୍ରାଞ୍ଚ ବା କମିଶନରେଟ୍ ପୁଲିସ କୌଣସି ରାଜନେତାଙ୍କୁ ଯେତେବେଳେ ଧରି ପାରୁନଥିଲେ, ସରକାର ଯେତେବେଳେ ସତ୍ୟ ପାଠ ନାଁରେ ଅସତ୍ୟ ପାଠ କରିଥିଲେ, ସେତେବେଳେ ବି ଇତିହାସ ସୃଷ୍ଟି ହେଇଥିଲା ଏବଂ
ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଏଇ ଇତିହାସର ଉତ୍ତର ଆପଣଙ୍କ ପାଖରେ କଣ ଅଛି?
ଏଗୁଡ଼ା ସବୁ ରାଜନୈତିକ ଫାଇଦା ପାଇଁ ହେଇଥିଲା।
ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହେଁ। ମୋର ବନ୍ଧୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବହୁତ ବିଶିଷ୍ଟ ରାଜନେତା, ଦୁଇ ଦୁଇ ଥର ବିଧାୟକ ଅଛନ୍ତି, ଗତ ଲୋକସଭା ନିର୍ବାଚନରେ ମଧ୍ୟ ଲଢ଼ିଥିଲେ। ମୁଁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହେଁ, ଯେତେବେଳେ ବିଜେଡି ଦଳ ପାର୍ଲାମେଣ୍ଟରେ ଏ ପ୍ରସଙ୍ଗ ଉଠେଇଲା ଯେ ଚିଟଫଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଆଯାଉ ଭାରତବର୍ଷରେ, କ'ଣ ପାଇଁ ଭାରତ ସରକାର ଏଟା କଲେ ନାହିଁ? ଏ ପ୍ରଶ୍ନର ଉତ୍ତର ଦେବେ କି?
ଏ ପ୍ରଶ୍ନର ଉତ୍ତର ସେ ଭାରତ ସରକାରଙ୍କୁ ପଚାରିବେ, କୋଉ ମସିହାରେ ପଚାରିଥିଲେ ପଚାରିବେ।
କିନ୍ତୁ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା,
କିନ୍ତୁ ପ୍ରଶ୍ନର ଉତ୍ତର ହଉଛି ଓଡ଼ିଶାରେ ଆପଣମାନେ ଲୁଣ୍ଠନକାରୀଙ୍କ ସହିତ, ମାନେ ପୁଲିସ ଯଦି ଆପଣଙ୍କୁ ଜଗି ନାହିଁ, ତା ଅର୍ଥ ଆପଣ ଲୁଟ୍ କରିନେବେ।
ଏଟା 2014 ଅଗଷ୍ଟ ଏଇ ବର୍ଷ ଯେତେବେଳେ ସେବି ଆମେଣ୍ଡମେଣ୍ଟ ବିଲ୍ ଆସିଲା, ଇଏ ହେଉଛି ପ୍ରକୃତ ତଥ୍ୟ।
ଆପଣଙ୍କୁ ତା ଅର୍ଥ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ସାଂସଦ ଏମାନେ ଲୁଟ୍ କରିନେବେ, 50ଟା
ଏ ତଥ୍ୟରୁ ଆମେ ଭୁଲି ଯାଇପାରିବା ନାହିଁ। ଏ ତଥ୍ୟ ହେଉଛି ଭାରତ
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
କୋଠା ନେଇଯିବେ, ଜମି
ସରକାରଙ୍କ ସାମ୍ନାରେ ଅଛି,
ଗୋଟେ ସେକେଣ୍ଡ।
ବାଡ଼ି ନେଇଯିବେ।
ପାର୍ଲାମେଣ୍ଟ ଡକୁମେଣ୍ଟରେ ଅଛି।
ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ପ୍ରଶ୍ନ ଏହା ଥିଲା,
ଆମେ ଏଟା ଟିଭି ରୁମରେ ଡକୁମେଣ୍ଟ ନାହିଁ, ପାର୍ଲାମେଣ୍ଟ ତଥ୍ୟକୁ ଆପଣମାନେ ଯାଆନ୍ତୁ ଏବଂ ଦେଖନ୍ତୁ,
ଆପଣ ପ୍ରଶ୍ନର ଉତ୍ତର ନ ଦେଇକି ଡାଇଭର୍ଟ କରୁଛନ୍ତି ଆଟେନସନ କାହିଁକି?
ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା,
ଆପଣ ଇତିହାସ ଦେଖାଉଛନ୍ତି ଆମକୁ,
ପ୍ରକୃତ ମୁଖା ଖୋଲିଯିବ।
ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ପ୍ରଶ୍ନ ଏହା ଥିଲା ଯେ ଇତିହାସ କଥା ଯେଉଁ କଥା ଆପଣ କହିଲେ, ଏଇ 6 ମାସ ଭିତରେ ଯେଉଁ ରାଜନୈତିକ ପ୍ରସଙ୍ଗ ଘଟିଛି ତାକୁ ଧରି ବିରୋଧୀ ଦଳମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଇତିହାସ ଆପଣ ଶିଖନ୍ତୁ।
ଗୋଟେ ପଟେ ବିଜେପି ଦେଖିବା ଏବଂ ଅନ୍ୟପଟେ କଂଗ୍ରେସ ଦେଖିବା।
ଫାଇଦା କଥା ଯଦି ଆଲୋଚନା କରିବା, ଆପଣ ଫାଇଦାର କଥା କହୁଛନ୍ତି, ସିଧାସଳଖ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ସମୟରେ ବିରୋଧୀ ଦଳମାନେ ଗୋଟେ ଟକ୍କର ଦେବା ପୋଜିସନରେ ଆସିଛନ୍ତି ବିଜେଡିକୁ, ତାର ମୁକାବିଲା କରିବା ଭଳି ସ୍ଥିତି ବିଜେଡିର ଅଛି ନା ଗୋଟେ ଅଲଗା ରଣନୀତି ଦଳ ପ୍ରସ୍ତୁତ କରୁଛି? ଯେଉଁ କଥା କୁହାଯାଉଛି ହୁଏତ ବିରୋଧୀ ଦଳମାନେ ଭାବୁଛନ୍ତି ଏବେ ନୁହଁ ତ କେବେ ନୁହେଁ, ସେଇ ନ୍ୟାୟରେ ସେମାନେ ଆଗଉଛନ୍ତି।
ବିରୋଧୀ ଦଳ ଗତ କନ୍ଧମାଳ ନିର୍ବାଚନରେ ମଧ୍ୟ ଯାଇଥିଲେ ବିଜେଡି ସହିତ ମୁକାବିଲା କରିବା ପାଇଁ ଏବଂ ତାର ରେଜଲ୍ଟ କ'ଣ ହେଇଥିଲା ଆପଣ ଦେଖିଥିଲେ।
ଓହୋ, କନ୍ଧମାଳ ନିର୍ବାଚନରେ ଜିତିଲେ ବୋଲି ଆପଣଙ୍କୁ ଲୁଟ୍ କରିବା ପାଇଁ ଲାଇସେନ୍ସ ମିଳିଗଲା, ବିରୋଧୀ ଦଳ ବସି ଯାଇଛୁ କି ଆପଣ
ମୁଁ ପୁଣି ଥରେ ପ୍ରଶ୍ନ କରିବି, ପାର୍ଲାମେଣ୍ଟରେ କ'ଣ ପାଇଁ ସେମାନେ
ଗୋଟେ
ଭାବୁଛନ୍ତି?
ଚିଟ୍ ଫଣ୍ଡଟାକୁ
ସେକେଣ୍ଡ ଶ୍ରୀଯୁକ୍ତ ପ୍ରକାଶ
ଏଟା ଅସମ୍ଭବ
କଲେ ନାହିଁ?
ଚନ୍ଦ୍ର, ମୁଁ ଆସିବି ଆପଣଙ୍କ ପାଖକୁ।
କଥା।
ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ମତ ରଖନ୍ତୁ।
ଚିଟ୍ ଫଣ୍ଡରେ କ'ଣ ପାଇଁ ଯେତେବେଳେ ବିଜେଡି ଦଳ ନିର୍ବାଚନ ପରେ ପାର୍ଲାମେଣ୍ଟରେ ଉଠେଇଥିଲା ଯେ ଚିଟ୍ ଫଣ୍ଡକୁ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରନ୍ତୁ, କ'ଣ ପାଇଁ ଭାରତ ସରକାର କରିନଥିଲେ? ସେଠି ଗୋଟେ ଲିମିଟ୍ ରଖିଲେ 100 କୋଟି, କ'ଣ ଉଦ୍ଦେଶ୍ୟ ଥିଲା ଏହାର? ତାର ଜବାବ ଦିଅନ୍ତୁ। ଏବଂ ତାର ଉତ୍ତର ଯଦି ଆପଣ ମାଗୁଛନ୍ତି, କନ୍ଧମାଳ ନିର୍ବାଚନରେ କ'ଣ ହେଇଥିଲା, ସବୁ ନିର୍ବାଚନ ମଣ୍ଡଳୀରେ କ'ଣ ହେଇଥିଲା ଆପଣମାନେ ଦେଖିଛନ୍ତି ଯେ ଆମର ଦଳ ସେଠି କିଭଳି ଭାବରେ ଜୟଯୁକ୍ତ ହେଇଥିଲା।
ଠିକ ଅଛି, ଠିକ ଅଛି।
ଚିଟଫଣ୍ଡ ଟଙ୍କା ବାଣ୍ଟିକି ଜିତିଥିଲା ତ।
ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ କଥା ଆସୁଛି, ଯେଉଁ ସୂଚନା ମଧ୍ୟ ଆମ ପାଖରେ ରହୁଛି ଯେ ଦଳର ମଧ୍ୟ କିଛି ବିଧାୟକ ହୁଏତ ଏଇ ଭିତରେ ଯାଇ ଦିଲ୍ଲୀରେ ଆଲୋଚନା କରିପାରନ୍ତି ସୋନିଆ ଗାନ୍ଧୀଙ୍କ ସହିତ, କଂଗ୍ରେସ ଅଧ୍ୟକ୍ଷଙ୍କ ସହିତ, ଯେ ଏଇଠି ଦଳର ସଭାପତିଙ୍କୁ ପରିବର୍ତ୍ତନ କରାଯାଉ। ଏଭଳି ଗୋଟିଏ ସ୍ଥିତିରେ କଂଗ୍ରେସ ପାଇଁ ସବୁଠୁ ବଡ଼ ଜିନିଷ ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ସମୟରେ ରାଜନୈତିକ ବାତାବରଣରୁ ଦଳ କିଭଳି ଆଗକୁ ବଢିବ ନା ସେଠି ଦଳ ପଛରେ ରହିଯାଉଛି ଏବଂ ଦଳ ନିଜ ଘରକୁ ଆଗ ସମ୍ଭାଳୁ ସମ୍ଭାଳୁ ରାଜନୈତିକ ପ୍ରସଙ୍ଗ କଥା ଉଠାଇ ପାରୁନାହିଁ।
ନାଇଁ, ସିଏ ଯେଉଁ ପ୍ରସଙ୍ଗ ସବୁ ବିଭିନ୍ନ ଆଳରେ ବର୍ତ୍ତମାନ ଉଠାଉଛନ୍ତି, ଯେଉଁମାନେ ଧରନ୍ତୁ ବନ୍ଧୁ ମିଳନ ନାଁରେ ଗୋଟିଏ ସମାବେଶ କରିଥିଲେ ଏବଂ ସେ ସମାବେଶରେ କେଉଁମାନେ ଥିଲେ, ସେଥିରେ ଆପଣ ଫଟୋ ଦେଖିବେ, ସେଠି କାର୍ତ୍ତିକେଶ୍ୱର ପାତ୍ର, ଯିଏକି ପାର୍ଲାମେଣ୍ଟକୁ ଇଲେକ୍ସନକୁ କଣ୍ଟେଷ୍ଟ କରିଥିଲେ ତୃଣମୂଳ କଂଗ୍ରେସ ଟିକଟରେ କଂଗ୍ରେସରୁ ବାହାରି ଯାଇକି, ଏବଂ ସେଥିରେ ରବୀନ୍ଦ୍ର ବାବୁ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି କାର୍ତ୍ତିକେଶ୍ୱର ପାତ୍ରଙ୍କୁ।
ଆଜ୍ଞା। ହୁଁ ହୁଁ
ସିଏ ଆଜି ବସିଛନ୍ତି ମଞ୍ଚ ଉପରେ ଯେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ହେବ ଦାବି କରୁଛନ୍ତି।
ହୁଁ
ସେଭଳି ଭାବରେ ଅନ୍ୟ ନେତାମାନଙ୍କୁ ଆପଣ ଦେଖିବେ, ଗୋଟି ଗୋଟି ଦେଖିବେ, ଯେଉଁମାନେ ଦଳ ବିରୁଦ୍ଧରେ କାର୍ଯ୍ୟ କରିଥିଲେ ଗତ ନିର୍ବାଚନରେ,
ହୁଁ ଆମେ ସେମାନଙ୍କର ଚିତ୍ର ଦେଖେଇବାକୁ ଚାହିଁବୁ, ସେମାନଙ୍କର ଚିତ୍ର ଆମେ ଲଗାତାର ଭାବରେ
ଯେଉଁମାନଙ୍କର ଚିତ୍ର ଆପଣ ଦେଖାଉଛନ୍ତି, ଠିକ୍ ଯଦି ଆପଣ ଦେଖିବେ କେନ୍ଦ୍ରଠୁ ଆରମ୍ଭ କରିକି ପାର୍ଶ୍ୱ ପର୍ଯ୍ୟନ୍ତ ଇଏ ସମସ୍ତେ କଂଗ୍ରେସ ଦଳକୁ ହରେଇବା ପାଇଁ, ଦୁର୍ବଳ କରିବା ପାଇଁ, କଂଗ୍ରେସ ପ୍ରାର୍ଥୀମାନଙ୍କୁ ହରେଇବା ପାଇଁ ସବୁ କାର୍ଯ୍ୟ କରିଥିଲେ।
ହଁ। ହୁଁ ଆପଣ ଏମାନଙ୍କ ନାଁରେ କମ୍ପ୍ଲେନ କରୁନାହାନ୍ତି କାହିଁକି?
ତେଣୁ ନେତୃତ୍ୱ
ଆପଣ ଏମାନଙ୍କ ନାଁରେ କାହିଁ ଅଭିଯୋଗ କରୁନାହାନ୍ତି?
ପରିବର୍ତ୍ତନ ହବ, ଅଭିଯୋଗ ହେଇଛି, ଅଭିଯୋଗ ହେଇନି, ଅଭିଯୋଗ ଅଛି, ଶୃଙ୍ଖଳା କମିଟି ପାଖରେ ରହିଛି ସବୁ, ସମସ୍ତଙ୍କ ବିରୁଦ୍ଧରେ କାହିଁ ଅଭିଯୋଗ ରହିବ?
ଏଇ ସମସ୍ତଙ୍କ ନାଁରେ ଅଭିଯୋଗ ଅଛି।
ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଅଭିଯୋଗ ରହିଛି, ଏବଂ ଯେଉଁମାନେ ଦଳ ଛାଡ଼ିଛନ୍ତି, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସେମାନେ ଆଜି ବେଶୀ ତତ୍ପର ହେଇ ଉଠୁଛନ୍ତି କିଭଳି ଭାବରେ ନେତୃତ୍ୱ ପରିବର୍ତ୍ତନ ହେବ ଏବଂ ଗୋଟେ ଅସ୍ଥିରତା କଂଗ୍ରେସ ଦଳ ଭିତରେ ସୃଷ୍ଟି ହେବ।
ଆକ୍ଚୁଆଲି ବନ୍ଧୁ ମିଳନ, ହଁ,
ମୁଁ ସ୍ପଷ୍ଟ କହିବା ପାଇଁ ଚାହେଁ, କୌଣସି ପ୍ରକାର ଅସ୍ଥିରତା ଦଳ ଭିତରେ ସୃଷ୍ଟି ହେବ ନାହିଁ। ଯେହେତୁ ଇଏ ଦଳ ଗୋଟିଏ ନେତୃତ୍ୱ ଉପରେ, ଏକକ ନେତୃତ୍ୱ ଉପରେ ବିଶ୍ୱାସ କରେ ଏବଂ ବିଶ୍ୱାସ ରଖିଛି। ତେଣୁ
କାଲି ଯୋଉ ବନ୍ଧୁ ମିଳନ କଥା ଆପଣ ଉଲ୍ଲେଖ କରୁଛନ୍ତି ଶ୍ରୀଯୁକ୍ତ ଶରତ ରାଉତ, ସେଥିରେ ସ୍ପଷ୍ଟ ଭାବରେ ଅନେକ ବରିଷ୍ଠ ନେତା ତାଙ୍କର ମତ ରଖିଥିଲେ ଯେ ପିସିସି ସଭାପତି ବଦଳିବା ଦରକାର, ଯେଉଁଥିରେ ଦଳର ବହୁ ତୁଙ୍ଗ ନେତା ସାମିଲ ଥିଲେ। ଏବଂ ଅପରପକ୍ଷରେ ଆସନ୍ତାକାଲି ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶା ଫେରୁଛନ୍ତି। ଏଇଟାକୁ ଗୋଟେ କେବଳ କୋଇନ୍ସିଡେନ୍ସ କୁହାଯିବ ନା ୟା ପଛରେ କଂଗ୍ରେସର ରାଜନୀତିର ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି?
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏଭଳି ସମାବେଶ କରିବାରେ ମୁଁ ଭାବୁଛି କୌଣସି ପ୍ରକାର ଅନୁମୋଦନ ନଥିଲା ବା ନାହିଁ, ଏବଂ ସିଏ ଗୋଟିଏ ଅଲଗା ପ୍ରସଙ୍ଗ, ଇଏ ଏକ ଅଲଗା ପ୍ରସଙ୍ଗ। ତେଣୁ ୟାକୁ କୋଇନ୍ସିଡେନ୍ସ ମୋଟେ ନୁହେଁ।
କୋଇନ୍ସିଡେନ୍ସ କୁହାଯିବ?
କିଛି ସୁବିଧାବାଦୀ ଲୋକ ନିଜର ସୁବିଧା ପାଇଁ, ନିଜର ଲାଳସାକୁ ଚରିତାର୍ଥ କରିବା ପାଇଁ ଏଭଳି ସବୁ ପ୍ରହସନ ତା ଭିତରେ ରଖିଛନ୍ତି, ଏହାର କୌଣସି ପ୍ରଭାବ ନାହିଁ।
ହୁଁ ହୁଁ ହୁଁ
ମୁଁ ରବୀନ୍ଦ୍ର ଜେନା ମହୋଦୟ ଯେଉଁ କଥା କହିଲେ, ମାନ୍ୟବର ସାଂସଦ ବାଲେଶ୍ୱରର ଯେଉଁ କଥା କହିଲେ, ଲୋକପ୍ରିୟତା ତାଙ୍କ ଦେଖେଇଲେ, ପରସେଣ୍ଟେଜ ଅଫ୍ ଭୋଟ ବଢ଼ି ବଢ଼ିକା ଚାଲିଛି।
ହୁଁ ହୁଁ ହୁଁ
ଏବଂ କୋଉଥିପାଇଁ ପରସେଣ୍ଟେଜ ଭୋଟ ବଢ଼ି ବଢ଼ିକା ଚାଲିଛି? ସବୁ କଳାଧନରେ ଏମାନେ ନିର୍ବାଚନ ଲଢ଼ିଛନ୍ତି।
ହୁଁ
ଚିଟଫଣ୍ଡର କଳାଧନ, ଖଣି ଦୁର୍ନୀତିର କଳାଧନ, ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ତାଙ୍କ ନାଁରେ ଏଇ ସରକାର ସମୟରେ ମଧ୍ୟ ମକଦ୍ଦମା ହେଇଛି।
ହୁଁ ହୁଁ ଆଚ୍ଛା।
ତେଣୁ ଏସବୁ କଳା, ମାଙ୍ଗାନିଜ ହଉ, ଆଇରନ୍ ହଉ, କ୍ରୋମାଇଟ୍ ହଉ, ଯେଉଁ ବିରାଟ ସ୍କାମ ମହାଦୁର୍ନୀତି ହେଇଛି ଖଣିର, ଏମାନେ ସବୁ ତାର ଅଂଶୀଦାର।
ହୁଁ ହୁଁ ହୁଁ
ସେଇଠୁ ପ୍ରବଳ ଅର୍ଥ ପାଇକି ଚିଟଫଣ୍ଡ ଅର୍ଥକୁ ନେଇକି ରାଜନୀତିରେ ବିନିଯୋଗ କରିକି ଏମାନେ ନିଜର ଲୋକପ୍ରିୟତାର ପରିଚୟ ଦଉଛନ୍ତି।
ହୁଁ କିନ୍ତୁ ଏଇ ମହାଦୁର୍ନୀତିର ପ୍ରସଙ୍ଗ କଂଗ୍ରେସ ଉଠାଇ ନାହିଁ। କିନ୍ତୁ ଏଇ ମହାଦୁର୍ନୀତିର ପ୍ରସଙ୍ଗ ଶ୍ରୀଯୁକ୍ତ ଶରତ ରାଉତ, ଏଇ ମହାଦୁର୍ନୀତିର ପ୍ରସଙ୍ଗ କଂଗ୍ରେସ ଉଠାଉ ନାହିଁ।
ପ୍ରକୃତରେ ଏମାନେ ଲୋକ
ଏଇ ମହାଦୁର୍ନୀତିର ପ୍ରସଙ୍ଗ ନେଇ କଂଗ୍ରେସ ରାଜରାସ୍ତାକୁ ଯାଉନି।
ନିଶ୍ଚିତ ଭାବରେ ପ୍ରସଙ୍ଗ ବାରମ୍ବାର କଂଗ୍ରେସ ଉଠେଇଛି ଏବଂ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛି।
ହୁଁ
ଏବଂ ଯେଭଳି ଭାବରେ ଏମାନେ ଆଜି ଧରା ହେଇକି ଯାଉଛନ୍ତି, ଇଏ କଂଗ୍ରେସ ଦାବି କରିଛି, କଂଗ୍ରେସ ଏ ପ୍ରସଙ୍ଗ ବାହାରକୁ ଆଣିଛି, କଂଗ୍ରେସ ସମସ୍ୟା ନେଇକି ଲୋକଙ୍କ ପାଖରେ ଲୋକଙ୍କ ସମସ୍ୟା ପହଞ୍ଚେଇଛି, ଯୋଉଥିପାଇଁ କି
ହୁଁ ଯଥାସମ୍ଭବ ଲାଗୁଛି ଶ୍ରୀଯୁକ୍ତ ଶରତ ରାଉତ ଯେ କଂଗ୍ରେସ ଏହି ପ୍ରସଙ୍ଗ ନେଇ ରାଜରାସ୍ତାକୁ ଓହ୍ଲାଇବା ପରିବର୍ତ୍ତେ କଂଗ୍ରେସ ନିଜ ଭିତରେ ଲଢେଇ ଜାରି ରଖିଛି କି? ନିଜ ନିଜ ଭିତରେ
ନାଇଁ, ନିଜ ଭିତରେ ସବୁ ରାଜନୈତିକ ଦଳର ନିଜ ଭିତରେ ଲଢ଼େଇ ଅଛି। କୋଉ ଦଳରେ ନାହିଁ? ବିଜେପି ଦଳରେ ନାହିଁ, ବିଜେଡି ଦଳରେ ନାହିଁ। ବିଜେଡି ଦଳରେ ପା ଟିକେ ଶୋଇ ପଡ଼ିଥିଲେ ନବୀନ ପଟ୍ଟନାୟକ ଗାଦି ଚାଲି ଯାଇଥାନ୍ତା। ପ୍ୟାରୀମୋହନ ମହାପାତ୍ର ମେ 29ରେ ଯୋଉ ଦୁର୍ନୀତି କରିଥିଲେ, ଏବେ ପରା ବିଜେଡି ଦଳର ଯେ ନେତା ଥିଲେ ସସ୍ପେଣ୍ଡ ହେଲେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଟିପ୍ପଣୀ ଦେଇଛନ୍ତି, ତାଙ୍କୁ ଦଳରୁ ତରବରିଆ ଭାବରେ ବାହାର କରିଦିଆଯାଇଛି।
ଠିକ ଅଛି।
ଏବଂ ସବୁ ଦଳରେ କଂଗ୍ରେସ ଦଳରେ ଅଛି, କଂଗ୍ରେସଟା ଆଗକୁ ଦେଖାଯାଉଛି, କାରଣ ସମସ୍ତ ଲୋକଙ୍କର କଂଗ୍ରେସଠୁ ଗୋଟେ ଏକ୍ସପେକ୍ଟେସନ ରହୁଛି, କଂଗ୍ରେସ ପ୍ରତି କଂଗ୍ରେସଠୁ କିଛି ଆଶା କରୁଛନ୍ତି, ସେ ଆଶା ଫଳପ୍ରଦ ଏପର୍ଯ୍ୟନ୍ତ ଲୋକଙ୍କ ଚାହିଁବା ଅନୁସାରେ ହେଇପାରି ନାହିଁ।
କଂଗ୍ରେସରେ ଅଧିକ ସେଇ ଏକ୍ସପେକ୍ଟେସନ, ସେଇ ଆଶା ଫଳପ୍ରଦ ହଉନି।
କିନ୍ତୁ ସବୁ ଦଳରେ ବିବାଦ ରହିଛି, ସବୁ ଦଳ ଭିତରେ ଅନ୍ତର୍ବିବାଦ ରହିଛି, କ୍ଷମତା ରାଜନୀତିରେ କନ୍ଦଳ ରହିଛି, କଂଗ୍ରେସ ଦଳ ମଧ୍ୟରେ ରହିଛି, ସେ କଥା ମୁଁ ସ୍ୱୀକାର କରୁଛି।
ଠିକ ଅଛି ତ। ଓକେ,
କିନ୍ତୁ ଖୁବ୍ ଶୀଘ୍ର ଆପଣ 1977 ମସିହାର ମୁଁ ଉଦାହରଣ ଦେବି।
ଅଧିକ ହଁ,
1977 ମସିହାରେ ଲୋକେ ଭାବିଲେ କଂଗ୍ରେସ ଚାଲିଗଲା, ଜନତା ଦଳ ସରକାର ଆସିଲା, ଆଉ କଂଗ୍ରେସ ସ୍ଥିତି ରହିବ ନାହିଁ।
ଓକେ ଓକେ, ଠିକ ଅଛି ସେ ତ
ଇନ୍ଦିରା ଗାନ୍ଧୀ ଏକ ହାରିଗଲେ ନିର୍ବାଚନରେ, ତାଙ୍କୁ ଛାଡ଼ିକି ନେତାମାନେ ଚାଲିଗଲେ।
ହଁ
ପୁଣି 3 22 ମାସ ସମୟ ଲାଗିଲା, ପୁଣି କଂଗ୍ରେସ ନିଜ ଗୋଡ଼ରେ ଠିଆ ହେଲା 1980 ମସିହାରେ।
ଓକେ। ଅର୍ଥାତ୍ କଂଗ୍ରେସ ବର୍ତ୍ତମାନ ସମୟରେ, କଂଗ୍ରେସର ବର୍ତ୍ତମାନ ସମୟରେ ଧୀରେ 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 କଂଗ୍ରେସ ଶକ୍ତିଶାଳୀ ହେଉଛି।
ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶାରେ ମୁଁ ଆପଣଙ୍କୁ କହିଦିଏ ସ୍ୱୟଂ ବାବୁ, ଓଡ଼ିଶାରେ ଆଗାମୀ ଦିନର ଯୋଉ ଉତ୍ତର ଆନ୍ସର is Congress.
ଠିକ ଅଛି ତ ପ୍ରତାପ ଷଡ଼ଙ୍ଗୀ। okay Okay, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଶା କଂଗ୍ରେସକୁ କୁହାଯାଉଛି, କିନ୍ତୁ ସବୁଠାରୁ ଅଧିକ ଆଶା ଉଜ୍ଜୀବିତ କରୁଛି ବିଜେପି, କାରଣ ବିଜେପି ଯୋଉ ପ୍ରକାର ବର୍ତ୍ତମାନ ସମୟରେ ପ୍ରସଙ୍ଗ ସବୁ ହାତକୁ ନେଉଛି।
ଚକ୍ଷୁଷ୍ମାନ ଲୋକମାନେ ଜାଣିଛନ୍ତି ଯେ କଂଗ୍ରେସ ଏପରି ଅବସ୍ଥାକୁ ଯାଇଛି କୋମା ଷ୍ଟେଜରୁ, ତାକୁ ଉଠିବା ପାଇଁ ବି ଠେକଣା ଦରକାର। ସେଟା ଜୟଦେବ ବାବୁ ସ୍ୱୀକାର କରିବେନି, କିନ୍ତୁ ଆନ୍ତରିକ ଭାବରେ ସ୍ୱୀକାର କରୁଥିବେ, କାରଣ କଂଗ୍ରେସ ଉଠିବା ଅବସ୍ଥାରେ ନାହିଁ। ସେ ଯେଉଁ କହିଲେ ଆନ୍ତରିକ ବିବାଦ ସବୁ ଦଳରେ ଅଛି, ଏ ଆନ୍ତରିକ ବିବାଦ ଅନ୍ୟ ଦଳରେ ଖୋଜିବା ପାଇଁ, ଆମ ଦଳରେ ଖୋଜିବା ପାଇଁ ମାଇକ୍ରୋସ୍କୋପ ଲଗେଇବାକୁ ପଡ଼ିବ।
ଆଚ୍ଛା
ତାଙ୍କ ଦଳରେ ଏଇଟା ଜଳ ଜଳିକି ଦୃଶ୍ୟମାନ ହେଉଛି ଜ୍ୱଳନ୍ତ ସୂର୍ଯ୍ୟ ଭଳିଆ। ତାଙ୍କ ଦଳରେ ମାନେ କେତେ ଥର ନେତୃତ୍ୱ ପରିବର୍ତ୍ତନ ହେବ ବର୍ଷରେ, ସେଟା ସେ ବିଚାର କରନ୍ତୁ।
ଆଚ୍ଛା ହୁଁ ହୁଁ
ଏ ପରିସ୍ଥିତିରେ ସେ ଯେତେ ଯେ ସେମାନେ ବଞ୍ଚିଛନ୍ତି ବୋଲି ଗର୍ଜନ କଲେ ବି କଂଗ୍ରେସ ଦଳ ଯେ ମୃତ୍ୟୁ ଦିଗରେ ଧାବିତ, ତାକୁ ଗୋଟେ ନ୍ୟାଚୁରାଲ ଡେଥ୍ ଦିଗକୁ ନରେନ୍ଦ୍ର ମୋଦି ଠେଲି ଦେଇଛନ୍ତି, ଏଇ କଥା ସର୍ବସାଧାରଣ ଆଜି ବୁଝିପାରୁଛନ୍ତି।
ହୁଁ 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 ହୁଁ
ତେଣୁ କଂଗ୍ରେସ ଉଠିବା ଅବସ୍ଥା ନାହିଁ, ବିଜେଡିର ଦୁର୍ଗ ପତନ ଅଭିମୁଖୀ। ତେଣୁ ଏକମାତ୍ର ଆଶା ଉଦୟ ଭାନୁ ହେଉଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି।
ସେଇ ପ୍ରଶ୍ନ
ମୁଁ ସେ ପ୍ରସଙ୍ଗରେ କହିବାକୁ ଚାହେଁ, ନରେନ୍ଦ୍ର ମୋଦିଙ୍କ ଏତେ ବଡ଼ ହାୱା ବୋହିଗଲା, ଓଡ଼ିଶା ସୀମା ସ୍ପର୍ଶ କରିପାରିଲା ନାହିଁ।
ଆଜ୍ଞା, ହଁ, ତାହେଲେ ସେଠି ତ ପ୍ରସଙ୍ଗ,
21ରୁ ଜଣିଏ
ଆପଣ
ସେଠି ତ ଫାଇଦା ବିଜୁ, ସେଠି କଂଗ୍ରେସର କଣ ହେଲା?
ଲୋକସଭା ସଦସ୍ୟ। ତେଣୁ ଯଦି ବିଜେପି
ସେଠି କଂଗ୍ରେସର ରୋଲ କଣ?
ସେଥିରେ କଂଗ୍ରେସର କଣ ଅବସ୍ଥା ହେଲା?
ଏକମାତ୍ର ଯୋଉ କଥା ହେଲା ଏବଂ
ସେଠି କଂଗ୍ରେସର ରୋଲ କଣ ଶ୍ରୀଯୁକ୍ତ
କଂଗ୍ରେସ ତ
ସେ
ଶରତ ରାଉତ?
ଶୂନ ହେଇଗଲା।
କଂଗ୍ରେସର ଅବସ୍ଥା
କିନ୍ତୁ ହଁ,
ସେଠି କଂଗ୍ରେସର ଆବସଲ୍ୟୁଟଲି ରୋଲ କିଛି ନଥିଲା।
ମୁଁ ବା କହିଲେ କଳା ଟଙ୍କାରେ ନିର୍ବାଚନ ହେଲା, ଖଣି ଦୁର୍ନୀତିର ପଇସା, ଚିଟ୍ ଫଣ୍ଡ ଦୁର୍ନୀତିର ପଇସା, ଲ୍ୟାଣ୍ଡ ସ୍କାମର ପଇସା, ଇଏ ସବୁ ପଇସା ନେଇକି ତାଙ୍କର ଲୋକପ୍ରିୟତା ବିଜେଡି ଦଳ ପ୍ରତିପାଦିତ କଲା।
ହଁ, ଏଇଟା ଆପଣ ହଁ, ଓକେ।
ଆଜି ସେ ମୁଖା ଖୋଲି ଯାଉଛି, ଆଜି ସେ ମୁଖା ଖୋଲି
ଶ୍ରୀଯୁକ୍ତ ଶରତ ରାଉତ, ଆପଣ ମଧ୍ୟ ଏଇଟା ବେଶ
ସେ ମୁଖା
ଯାଇଛି ଏବଂ ଲୋକେ ଏବଂ
ଭଲ ଭାବରେ ଜାଣିଛନ୍ତି, କେବଳ ଅର୍ଥ ବଳରେ କୌଣସି ନିର୍ବାଚନ
ଖୋଲିବାରେ ବିଜେପିର ଭୂମିକା
ଇଏ ବିଜେଡି ଦଳର
ଜିତିବା ମଧ୍ୟ ଅସମ୍ଭବ।
ଅଛି, ବିଜେଡିର ଭୂମିକା ନାହିଁ।
ଆପଣ ଏଇଟା ମଧ୍ୟ ବେଶ ଭଲ ଭାବରେ
1/3ରୁ
ସେ ମୁଖା ଖୋଲିବାରେ
ଜାଣିଛନ୍ତି।
ଅଧିକ ନେତା ଯୋଉ ପ୍ୟାରୀମୋହନ ମହାପାତ୍ର
ବିଜେପିର ହିଁ ଗୁରୁତ୍ୱପୂର୍ଣ୍ଣ
ଠିକ ଅଛି, କେବଳ
କହିଛନ୍ତି ଜେଲ ଭିତରେ ରହିବେ,
ଭୂମିକା ଅଛି।
ଠିକ ଅଛି ଶ୍ରୀଯୁକ୍ତ ଶରତ ରାଉତ, ଗୋଟେ କେବଳ ପଇସା ବଳରେ ନିର୍ବାଚନ ଜିତିବା ଅସମ୍ଭବ, ଏଇଟା ସବୁ ରାଜନୈତିକ ଦଳ ବେଶ ଭଲ ଭାବରେ ଜାଣିଛନ୍ତି।
ସିବିଆଇ କଷ୍ଟଡି ଭିତରେ ରହିବେ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ଆସିବି।
କଂଗ୍ରେସକୁ ସାର୍ଟିଫିକେଟ ଆମେ ଦେବା ଦରକାର ନାହିଁ।
ଠିକ ଅଛି,
ସ୍ୱୟଂ ତାରା ପ୍ରସାଦ ବାହିନୀପତି ଏଇ ଟିଭିରେ କହିଲେ ଯେ ୟୁପିଏ ସରକାର ଥିଲେ ଆଜି ସିବିଆଇ ତଦନ୍ତ ହେଇନଥାନ୍ତା କି ଏମାନେ ଜେଲ ଯାଇନଥାନ୍ତେ।
ଠିକ ଅଛି। ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି।
ଆମ ମନ୍ତ୍ରୀମାନେ ସେ ତାଙ୍କୁ ସାର୍ଟିଫିକେଟ ଦେଉଛନ୍ତି କହୁଛନ୍ତି। ହଁ,
ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଚାଲିଛି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଜକୁ ବିକଳ୍ପ ହିସାବରେ ଦେଖୁଛି ଏବଂ ସେଇ ଅନୁସାରେ ଦଳ ରୋଡ ମ୍ୟାପ୍ ପ୍ରସ୍ତୁତ କରି ଆଗକୁ ବଢୁଛି।
ଓଡ଼ିଶାରେ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଏକମାତ୍ର ବିକଳ୍ପ ବୋଲି ବର୍ତ୍ତମାନ ବିଚାର କରିଛନ୍ତି। ନବୀନ ପଟ୍ଟନାୟକକୁ ଧରାଶାୟୀ କରିକି ବିଜେଡି ଦଳକୁ ଭାରତୀୟ ଜନତା ପାର୍ଟି କ୍ଷମତାରେ ଆସିବା ପାଇଁ ଯେହେତୁ ଓଡ଼ିଶାବାସୀ ବିଚାର କରିସାରିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ତଦନୁସାରେ ରୋଡ ମ୍ୟାପ୍ ପ୍ରସ୍ତୁତ କରିକି ଆଗେଇ ଚାଲିଛି।
ଏ ବିକଳ୍ପର ସୂତ୍ରଧର କିଏ, ରାଜ୍ୟସ୍ତରୀୟ ନେତା ନା କେନ୍ଦ୍ରସ୍ତରୀୟ ନେତା?
ଉଭୟ ରାଜ୍ୟ ଏବଂ କେନ୍ଦ୍ର ନେତା ବର୍ତ୍ତମାନ କଟିବଦ୍ଧ ସଂଗ୍ରାମ କରୁଛନ୍ତି। ବିଜେପିର ସଦସ୍ୟତା ମହା ଅଭିଯାନ ଚାଲିଛି। ଗ୍ରାମାଞ୍ଚଳରୁ ବିଜେପି ବର୍ତ୍ତମାନ 40 ଲକ୍ଷ ସଦସ୍ୟ କରିବା ପାଇଁ ଚାଲିଛି ଏବଂ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏ ଲକ୍ଷ୍ୟ ପୂରଣ ହେବ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କ ପାଇଁ, ଯେ ବର୍ତ୍ତମାନ ସମୟରେ ଏଇ ଯୋଉ ମୋମେଣ୍ଟମ ତିଆରି କରାଯାଉଛି, ବର୍ତ୍ତମାନର ରାଜନୈତିକ ଦୃଷ୍ଟିକୋଣରୁ ଏଇ ମୋମେଣ୍ଟମ ବେଶ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା,
ଏଇ ମୋମେଣ୍ଟମ 2019 ଯାଏଁ କଣ୍ଟିନ୍ୟୁ କରିବ କି? ଏଇ ମୋମେଣ୍ଟମ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଆକ୍ରମଣାତ୍ମକ ମୁଦ୍ରାରେ ବିରୋଧୀଙ୍କୁ ଦେଖିବାକୁ ମିଳୁଛି, ଖାସ କରି ବିଜେପିକୁ।
ଆପଣ ଦେଖିବେ ଯେମିତି ଗୋଟେ ଫୁଲ ବିକଶିତ ହେଲା ବେଳେ ଛୋଟ କଢ଼ିରୁ ବହୁତ ବଡ଼ ଫୁଲ ହୁଏ, ଯେମିତି ବର ମଞ୍ଜିଟା ଛୋଟିଆ ସୋରିଷ ଦାନାର 10 ଭାଗରୁ ଭାଗେ ଥିଲେ ବିରାଟ ବରଗଛ ବିକଶିତ ହୁଏ। ସୁତରାଂ ଏ ଯୋଉ ଅୟମାରମ୍ଭ ହେଇଛି, ଇଏ ପ୍ରତିଦିନ ବଢି ବଢି ଚାଲିବ ଏବଂ 2019 ବେଳକୁ ଇଏ ଏକ ମହା ଅଭିଯାନରେ ପରିଣତ ହେଇଯିବ।
ଓକେ, ବିଜେଡି ବର୍ତ୍ତମାନ ସମୟରେ ଗୋଟେ ସବୁଠାରୁ ବଡ ଚ୍ୟାଲେଞ୍ଜର ସମ୍ମୁଖୀନ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ୟାର ଉତ୍ତର କିଭଳି ରଖିବାକୁ ଚାହିଁବେ? କାରଣ ବର୍ତ୍ତମାନ ସମୟରେ 6 ମାସ ବିତିଛି ଏବଂ 6 ମାସ ଭିତରେ ଚ୍ୟାଲେଞ୍ଜ ଅନେକ ଅଛି ଏବଂ ବର୍ତ୍ତମାନ ସମୟରେ ଆହୁରି ଯୋଉ ସମୟ ବାକି ଅଛି, ଏହି ସମୟର ମୁକାବିଲା ପାଇଁ ଦଳ କିଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି କି?
ବିଜେଡି ସବୁବେଳେ ବିଶ୍ୱାସ କରି ଆସିଛି ଯେ ଡେଭଲପମେଣ୍ଟ ହେଉଛି ବିଜେଡିର ଗୋଟିଏ ଏଜେଣ୍ଡା। ତେବେ ସେ ବିଷୟରେ ତଥ୍ୟ ରଖିବା ପୂର୍ବରୁ ମୁଁ ଆମର ବରିଷ୍ଠ ସଦସ୍ୟ କଂଗ୍ରେସ ପାର୍ଟିରୁ ଶ୍ରୀଯୁକ୍ତ ଶରତ ବାବୁଙ୍କୁ ଗୋଟେ କଥା କହି ରଖେ। ସେ ତାଙ୍କ ବକ୍ତବ୍ୟ ମାଧ୍ୟମରେ କିଛି ପର୍ସନାଲ କଥା ଏଠି ରଖିଲେ, କେସ୍ ହେଇଛି, କଚେରୀ ହେଇଛି ବା ଯାହା ବି ହଉ, ମୁଁ ତାଙ୍କୁ ନିବେଦନ କରିବି କାଳ୍ପନିକ ଭାବରେ କୌଣସି ତଥ୍ୟ ଟିଭି ସାମ୍ନାରେ ନ ରଖିବା ଭଲ ହେବ, କାରଣ ଆପଣ ଜଣେ ବରିଷ୍ଠ ସଦସ୍ୟ, ମୋର ଯଥେଷ୍ଟ ସମ୍ମାନ ଆପଣଙ୍କୁ ରହିଛି।
ଆଜ୍ଞା, ଠିକ ଅଛି।
ଯଦି ଏଭଳି କୌଣସି ତଥ୍ୟ ରହିଛି ଆପଣଙ୍କ ପାଖରେ, ଆପଣ ଦୟାକରି ଦିଅନ୍ତୁ, ମୁଁ ବହୁତ ଖୁସି ହେବି।
ଓକେ, ଗୋଟେ ମିନିଟ୍ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଆପଣଙ୍କ ପାଖରେ।
ଯୋଉଠି ବିଜେଡି ବିଷୟରେ ପ୍ରଶ୍ନ ଆସୁଛି, ବିଜେଡି ବିଷୟରେ ଯୋଉଠି ପ୍ରଶ୍ନ ଆସୁଛି, ବିଜେଡି ସବୁବେଳେ ଡେଭଲପମେଣ୍ଟ ଏଜେଣ୍ଡାରେ ହିଁ ବିଶ୍ୱାସ କରି ଆସିଛି ଏବଂ ସେଥିରେ କାମ କରି ଆସିଛି।
ହଁ।
ଯୋଉଥିପାଇଁ କି ମୁଁ ଯୋଉ ଭୋଟ ସେୟାର କଥା କହୁଥିଲି, ଦୀର୍ଘ ଚାରିଟା ଇଲେକ୍ସନରେ କିଭଳି ଭାବରେ ବଢିଯାଇଛି ଆପଣମାନେ ସବୁ ସ୍ପଷ୍ଟ ଦେଖିଛନ୍ତି। ଆଜି ମଧ୍ୟ ବିଜେପି ସରକାରଙ୍କର ମନ୍ତ୍ରୀମାନେ ଆମକୁ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଅଲ୍ଟରନେଟିଭ କିଛି ନାହିଁ ଓଡ଼ିଶାରେ, କାରଣ ସେ ଏଭଳି ଭାବରେ ଡେଭଲପମେଣ୍ଟ କାମ କରିଛନ୍ତି, ଲୋକମାନଙ୍କ ଭିତରେ ପଶିଛନ୍ତି।
ବିଜେପି ମନ୍ତ୍ରୀ କାହାରିକୁ କହିନାହାନ୍ତି ଏ କଥା।
6 ମାସ ତଳେ ଇଲେକ୍ସନରେ କଣ ରେଜଲ୍ଟ ହେଇଥିଲା ଆପଣ ଦେଖିଛନ୍ତି।
ଏ ସାର୍ଟିଫିକେଟ ଆପଣଙ୍କୁ କେହି ଦେଇନାହାନ୍ତି, କାହିଁ ମିଛ କଥା କହୁଛନ୍ତି ମନ୍ତ୍ରୀଙ୍କ ନାଁ?
ଓକେ
ମାସେ ତଳେ ଯାହା ରେଜଲ୍ଟ ହେଇଥିଲା କନ୍ଧମାଳରେ, ସେଟା ସାରା ଓଡ଼ିଶା କାହିଁ ସାରା ଭାରତ ଦେଖିଛି।
ଓକେ,
ଇଏ ହେଉଛି ବିଜେଡିର ଆଉଟପୁଟ,
ଆମେ ଜାଣିଛୁ ଟଙ୍କା
ଠିକ ଅଛି।
ବିଜେଡିର ଡେଭଲପମେଣ୍ଟ ଏଜେଣ୍ଡାର।
କୁଣ୍ଡା ବସ୍ତା ପରି ଟଙ୍କା ବାଣ୍ଟିକି ମଦ ବାଣ୍ଟିକି ଯୋଉ ଭୋଟ କିଣିଥିଲେ ସେ ଅବସ୍ଥା ଆଉ ରହିବ ନାହିଁ।
ଓକେ, ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ମୋର ଲାଷ୍ଟ କ୍ୱେଶ୍ଚିନ୍।
ଆପଣ ଦେଖିବେ କଣ ହେବ ଆପଣଙ୍କ ଅବସ୍ଥା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
ପଚାରନ୍ତୁ, ପଚାରନ୍ତୁ, ଲାଷ୍ଟ କ୍ୱେଶ୍ଚନ ପଚାରନ୍ତୁ।
ଏଭଳି ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ଯୋଉଟା ସାମ୍ନାକୁ ଆସୁଛି ଏବଂ ଖାସ କରି ଦଳର ସମସ୍ତ ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି, ଖାସ କରି ବର୍ତ୍ତମାନର ସମୟ ପରିପ୍ରେକ୍ଷୀରେ ଦଳ ତାର ରଣନୀତିରେ ପାର୍ଲାମେଣ୍ଟ ଭିତରେ ଏବଂ ଜାତୀୟ ସ୍ତରରେ କିଛି ପରିବର୍ତ୍ତନ କରିବା ନେଇ ଯୋଜନା କରୁଛି କି?
ପାର୍ଲାମେଣ୍ଟ ସଦସ୍ୟଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ସମସ୍ୟାକୁ କିଭଳି ଭାବରେ ପାର୍ଲାମେଣ୍ଟରେ ଉଠେଇବା ପାଇଁ ଏବଂ ସେ ସମସ୍ୟାର ସମାଧାନ କରିବା ପାଇଁ କ'ଣ ଷ୍ଟେପ୍ ନିଆଯାଇପାରିବ ଆଲୋଚନା କରିଛନ୍ତି।
ଓକେ, ଠିକ ଅଛି।
ଏଟା ବିଜେଡି ପାର୍ଟିରେ ଗୋଟେ ରେଗୁଲାର ମ୍ୟାଟର।
ଓକେ
ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଏ ମ୍ୟାଟର ଡିସ୍କସନ ହୁଏ ଏବଂ ପାର୍ଲାମେଣ୍ଟ ହେବା ସମୟରେ ଏବଂ ହେବା ପରେ ମଧ୍ୟ ହୁଏ।
ଓକେ ଓକେ, ଏଇଟା ରେଗୁଲାର ମ୍ୟାଟର, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏଇ ରେଗୁଲାର ମ୍ୟାଟର ହୁଏତ ଆପଣଙ୍କ ଦଳ ପାଇଁ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି।
ଏଥିରେ ଆଉ କିଛି ତାର ଅର୍ଥ ନାହିଁ।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଆପଣମାନଙ୍କର ମତାମତ ରଖିଥିବାରୁ।